ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଶି ଲଗାଇ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଶ୍ରା ଥାନା ଅନ୍ତର୍ଗତ ବଡ଼ଯୋଜଦା ପଞ୍ଚାୟତର ବିଙ୍ଗରାଟୋଲି ଗ୍ରାମରେ ଶୁକ୍ରବାର ରାତିରେ ସୁମିତ ପ୍ରଧାନ, 18 ବର୍ଷ ନାମକ ଜଣେ ଆଇଟିଆଇ ଛାତ୍ର ଶୋଇବା ଘରେ ଆତ୍ମହତ୍ୟା କରିଛନ୍ତି। ସେ ଶୋଇବା ଘରେ ଏଜବେଷ୍ଟସ ଲୁହାରେ ରଶି ଓ ଗାମୁଛା ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିଥିଲେ। ଏନେଇ ଘର ଲୋକେ ବିଶ୍ରା ଥାନାରେ ଖବର ଦେବା ପରେ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏନେଇ ବିଶ୍ରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟାର କାରଣ ଜଣାନଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସୁମିତଙ୍କ ବାପା ଦୁବରାଜ ପ୍ରଧାନଙ୍କ କହିବା ଅନୁଯାୟୀ, ତାଙ୍କ ପୁଅ ସହ ଘରେ କେବେ ହେଲେ କଳି ହୋଇନାହିଁ। ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତାର ଶୋଇଥିବା କୋଠରୀ ଭିତର ପଟୁ ବନ୍ଦ ଥିଲା। ସକାଳେ ଘର ଲୋକେ ଡାକିଥିଲେ, ସେ ନ ଉଠିବାରୁ କବାଟ ଭାଙ୍ଗି ଦେଖିଲେ ତାଙ୍କ ମୃତଦେହ ଝୁଲୁଛି। ଏହି ଘଟଣାରେ ପରିବାର ଲୋକେ, ଜେଜେମା ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଶ୍ରା ଥାନା ଅନ୍ତର୍ଗତ ବଡ଼ଯୋଜଦା ପଞ୍ଚାୟତର ବିଙ୍ଗରାଟୋଲି ଗ୍ରାମରେ ଶୁକ୍ରବାର ରାତିରେ ସୁମିତ ପ୍ରଧାନ, 18 ବର୍ଷ ନାମକ ଜଣେ ଆଇଟିଆଇ ଛାତ୍ର ଶୋଇବା ଘରେ ଆତ୍ମହତ୍ୟା କରିଛନ୍ତି। ଏନେଇ ବିଶ୍ରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟାର କାରଣ ଜଣାନଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସେ ଶୋଇବା ଘରେ ଏଜବେଷ୍ଟସ ଲୁହାରେ ରଶି ଓ ଗାମୁଛା ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଦେଖିଥିଲେ। ଏନେଇ ଘର ଲୋକେ ବିଶ୍ରା ଥାନାରେ ଖବର ଦେବା ପରେ ବିଶ୍ରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି।